ଝୁଲଉଛନ୍ତି, ଭଲ ଆସିବନି।
ଜନ୍ମାଷ୍ଟମୀ ଫ୍ରେଣ୍ଡସ୍। ତ ବହୁତ ଦିନ ପରେ ଆଜି ଆପଣମାନଙ୍କୁ ବ୍ଲଗ୍ ଦେଉଛି। ତ ଦେଖନ୍ତୁ, 10ଟା ହେବାକୁ ଆସିଲାଣି, 10ଟା 5 ହେଲାଣି। ହଁ, 10ଟା 5 ହେଲାଣି। ତ ମୁଁ ଏବେ ନା ସବୁ ଗୋପାଳକୁ ଯାଉଛି। ବହୁତ ହିଁ ଗରମ ହେଉଛି, ତ କ'ଣ କରିବା, ଦୀପ ଫିପ ଲଗେଇଲି ମଧ୍ୟ। ଏବେ 10ଟା ହେଲାଣି, ତ ମୁଁ ଯାଉଛି ଏବେ ଗୋପାଳଙ୍କର ଯେମିତି ମୁଁ ଶାଳଗ୍ରାମ ସବୁବେଳେ କରେ, ତ ମୁଁ ନା ଏବେ ସର୍ଟ ସର୍ଟ ବ୍ଲଗ୍ ଦେବି, ଛୋଟ ଛୋଟ ବ୍ଲଗ୍ ଗୁଡ଼ାକ ଦେଇଦେବି। ଆଉ ସେ କେମିତି ସଜେଇଛି କ'ଣ, କେହି ବି ନାହାନ୍ତି ଫୋନ୍ଟା ଟିକେ ଧରିଦେବା ପାଇଁ, ଏକଲା ତ ଅଛି, ସେଥିପାଇଁ କ'ଣ ଅଳ୍ପ ଟିକେ ବନେଇଦେବି ଆଉ ଆପଣଙ୍କୁ ସେୟାର କରିବି। ଆପଣମାନେ ମୋର ଦୁଇଥର ଏବେ ମୁଁ ବ୍ଲଗ୍ ଦେଇଛି, 2 ବର୍ଷର ଏବେ ଦୁଇଟା ଜନ୍ମାଷ୍ଟମୀର, ତ ବହୁତ ଭଲସେ ମୁଁ ବନେଇଥିଲି। ଏବେ ସିମ୍ପଲ୍ ସିମ୍ପଲ୍ ହିଁ ବନେଇଛି। ଆଉ ବହୁତ କାମ ବ୍ୟସ୍ତତା ଇଆଡ଼େ, ଏମିତି ବହୁତ କିଛି ଘଟଣା ଘଟି ବି ଯାଇଛି। ତ ଜନ୍ମାଷ୍ଟମୀ ମନ କାହିଁକି ଖରାପ କରିବା? ତ ନା ଏବେ ମୁଁ କେମିତି ସଜେଇଛି, ଆଉ ନହେଲେ ସବୁ ଗାଧେଇବାର ସବୁ କିଛି ଯେମିତି ସବୁବେଳେ ବ୍ଲଗ୍ରେ ମୁଁ ଦିଏ ନା, ସେମିତି ଦେଇଥାନ୍ତି। କିନ୍ତୁ କେହି ବି ନାହାନ୍ତି ତ ଧରିଦେବା ପାଇଁ ଫୋନ୍ଟା, ସେଥିପାଇଁ ସେମିତି ହିଁ କରିଦେଇଛି ନିଜେ ହିଁ। ଆଉ ଚାଲନ୍ତୁ, ମୁଁ ଏବେ ପୂଜା ବିଧି ସବୁ କରିବି ଆଉ ଅଳ୍ପ ଅଳ୍ପ ଟିକେ ସେୟାର କରିଦେବି ମଧ୍ୟ। ଚାଲନ୍ତୁ ଯିବା, ଗୋପାଳଙ୍କର ନିତ୍ୟକର୍ମ ସବୁ ଆରମ୍ଭ କରିବା। ଏଠି ଠାକୁରଙ୍କୁ ବସେଇଥିଲି। ଏବେ ଗାଧେଇବାର ଯେଉଁ ଠାକୁରଙ୍କୁ ସ୍ନାନ କଲି, ଏଠି ରଖିକି ସବୁ ପୂଜାବିଧି କଲି। ଏବେ ଦେଖନ୍ତୁ, ଦୋଳିରେ ବସେଇ ବି ସାରିଲିଣି। ଆଉ କେହି ତ ନାହାନ୍ତି, ସେଥିପାଇଁ ଏକଲା ଏକଲା ହିଁ ସବୁ କରିବାକୁ ପଡ଼ୁଛି। ଆଉ ଏମିତି ସଜେଇଛି, ବେଶୀ କିଛି ବି ସଜେଇନି, ଏମିତି ତୋରଣ ଏପଟେ ଦୁଇ ସାଇଡ଼୍ରେ ଏମିତି ଦେଇଦେଇଛି ଆଉ ଏମିତି ହିଁ ସଜେଇ ଦେଇଛି। ଆଉ ଏଠି ନା ଯେଉଁ ମୋର ଗାଈ ଗୁଡ଼ାକ ସବୁ ଥିଲା, ଏଠି ରଖିଦେଇଛି। ଏଥର କିଛି ଅଲଗା ଅଳ୍ପ ହିଁ ସଜେଇଛି, ତ ଏମିତି ସିମ୍ପଲ୍ ହିଁ କରିଦେଇଛି। ଆଉ ଏଠି ଦେଖନ୍ତୁ, ଗୋପାଳ ବସେଇ ସାରିଲିଣି। ଏବେ ଗୋପାଳ, ଆଜି ମୋ ଗୋପାଳ କେତେ ସୁନ୍ଦର ଦେଖାଯାଉଛନ୍ତି। ମୋର ମୁଁ ନାଁ ଦେଇଛି ନା ଲାଲା। ଆମର ଗାଁରେ ସେପଟେ ନା ସମସ୍ତେ ଯେଉଁମାନେ ଗୋପାଳ ରଖିଛନ୍ତି, ସମସ୍ତେ ଗୋଟେ ଗୋଟେ ନାଁ ଦିଅନ୍ତି। ତ ମୁଁ ବି ନାଁ ଦେଇଛି ମୋ ଗୋପାଳଙ୍କ ନାଁ ଲାଲା। ତ ମୋ ଲାଲା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏ ଡ୍ରେସ୍ଟା ମଧ୍ୟ ମୁଁ ବହୁତ ହିଁ ଖୋଜି ଖୋଜି ତାକୁ ମ୍ୟାଚିଂ କରିକିରି ତାଙ୍କର ମକୁଟ ବି ନେଇକି ଆସିଛି। ଆଉ ନେକଲେସ୍ଟା ଦେଖନ୍ତୁ, ତାଙ୍କର ଡ୍ରେସ୍କୁ ମ୍ୟାଚିଂ କରିକିରି ତାଙ୍କର, ଆଉ ସେ ଯେଉଁ କାନର ମାଳି, ଆଉ ତାର ସେ ଦେଖନ୍ତୁ ଯେଉଁ ହାତର ଚୁଡ଼ି ମଧ୍ୟ, ସବୁ କିଛି ମୁଁ ମ୍ୟାଚିଂ କରିକି ନେଇକି ଆସିଛି। ଆଉ ଏଇଟା ତ ଆପଣମାନେ ଦେଖିଛନ୍ତି, ମୋର ଏ ଖଟୁଳିଟା ମୁଁ ଏ ଯେଉଁ କହନ୍ତି ଝୁଲଣଟା ମୁଁ ବନେଇଥିଲି, ମୋର ବ୍ଲଗ୍ରେ ଅଛି। ଆଉ ଏଇଟା ମଧ୍ୟ ବନେଇଛି। ଏଇଟା ନା ତଳେ ଆମର ଏବେ ପ୍ଲାଇଉଡ଼ କାମ ଲାଗିଥିଲା, ତ ରାଉଣ୍ଡ କରି ମୁଁ ଏମିତି କାଟିକି ନେଇ ଆସିଥିଲି। ତାକୁ ଭେଲଭେଟ୍ କପଡ଼ା ଦେଇକିରି, ଆଉ ସେ ପଛପଟେ ରାଉଣ୍ଡ ହେଇଛି ନା, ସେ ଯେଉଁ ଲାଲ କଲର୍ର ଅଛି, ତ ସେଇଟା ନା ଗୋଟେ ଆଟାଟା ଆଉ ଯେଉଁ ଡ୍ରେସ୍ରେ ଆସେ ଆମର ଫର୍ମ ଗୁଡ଼ାକ, ତାକୁ ଦେଇକିରି ମୁଁ ବନେଇ ଦେଇଛି। ଆଉ ଏଇଟା ଏମିତି ସିମ୍ପଲ୍ ହିଁ ବନେଇ ଦେଇଛି। ଆଉ ତ ଏମିତି ଏଥର ଜନ୍ମାଷ୍ଟମୀ ଏମିତି ସବୁଥର ମୋ ପିଲାମାନେ ପାଖରେ ରହିବାର, କିନ୍ତୁ ଆଜି ନା କେହି ବି ନାହାନ୍ତି, ମୁଁ ଏକଲା ହିଁ ପୂଜା କରୁଛି ସବୁକିଛି। ମୋତେ ନା ଏଇଠୁ ଉଠିକି ଯିବାକୁ ହିଁ ଇଚ୍ଛା ନାହିଁ। ମୋ ଗୋପାଳ, ମୋ ଲାଲୁଆ, ମୋ ଗେଲୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ସାମ୍ନାରୁ ଉଠିକି ଯିବାକୁ ହିଁ ଇଚ୍ଛା ହେଉନି। ଆଜି ପୂଜା ବିଧି ଏବେ ସରିଲାଣି ମୋର। ଏବେ ଅଧଘଣ୍ଟା ହେଲାଣି ମୁଁ ଏଠି ବସିକିରି ଠାକୁରଙ୍କୁ ହିଁ, ଗୋପାଳକୁ ହିଁ, ମୋ ଲାଲାକୁ ହିଁ ଚାହିଁକିରି ବସିଛି।
ବହୁତ ହିଁ ସୁନ୍ଦର ଦେଖାଯାଉଛି ଆଜି ଗୋପାଳ, ମୋ ଲାଲା, ମୋ ଗେଲୁ। ମୁଁ ନା ଖୁସିରେ ଡାକିଦିଏ ଏମିତି। ତ ଚାଲନ୍ତୁ, ଏବେ ପୂଜା ବିଧି ମୋର ସବୁକିଛି ସରିଲା। ପୁଅ ବି ଆସିନି, ପୁଅ ଆସିବ ଆଉ ହଜବେଣ୍ଡ ବି ଆସିଲେ ଗୋପାଳକୁ ଝୁଲେଇବେ ଟିକେ ମୋ ଲାଲାକୁ। ତ ଦୀପ ବି ଲାଗିଛି। ତ ମୁଁ ଏବେ ନା ଯାଉଛି ତଳକୁ ଯିବି, ତଳେ କେହି ବି ନାହାନ୍ତି। ଆଉଥରେ ରୋଷେଇ ମଧ୍ୟ ଅଧା ବନେଇକି ରଖିଛି, ତ ବନେଇବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ତ ବାଏ ବାଏ ଫ୍ରେଣ୍ଡସ୍, ରାଧେ ରାଧେ, ରାଧେ କୃଷ୍ଣ।